ଆପଣ ଦେଖିପାରୁଛନ୍ତି ଯେ ପବନର ବେଗ ମଧ୍ୟ ଆମେ ଗୋଟିଏ ପଟେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ତ ଅନ୍ୟପଟେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ବଡ଼ ନିଷ୍ପତ୍ତି, ଘୋଷଣା ତାହା ମଧ୍ୟ ଦେଖାଉଛୁ। ଯେ ଯଦି ଦେଖିବା ପବନର ବେଗ କେଉଁଭଳି ଭାବେ ରହିବ ତାହା ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ପବନର ବେଗ ପାଖାପାଖି 22 ତାରିଖ 45ରୁ 55 କିଲୋମିଟର ବେଗରେ ରହିବ ଏବଂ ସନ୍ଧ୍ୟାବେଳକୁ 55ରୁ 65 ଛୁଇଁବ ପବନର ବେଗ। 23 ତାରିଖ ସକାଳୁ 65ରୁ 75 କିଲୋମିଟର, ଯାହା ଆମେ ଆଉ ଟିକେ ପୂର୍ବରୁ କହୁଥିଲୁ, ସନ୍ଧ୍ୟାବେଳକୁ 65ରୁ 75 କିଲୋମିଟର ହିଁ ଥିବ। କିନ୍ତୁ 24 ତାରିଖ ପବନର ବେଗ ବଢ଼ି 80ରୁ 90 କିଲୋମିଟର ଛୁଇଁବ। ଆଉ ସନ୍ଧ୍ୟା ବେଳକୁ ଏ ଭୀଷଣ ବାତ୍ୟାରେ ଯେତେବେଳେ ପରିଣତ ହୋଇସାରିଥିବ 95ରୁ 105 କିଲୋମିଟର ବେଗରେ ପବନ ବହିବ। 25 ସକାଳେ ବି ଭୀଷଣ ବାତ୍ୟା ଅନୁଭୂତ କରିବେ ଓଡ଼ିଶାବାସୀ, 100ରୁ 110 କିଲୋମିଟର ଯେତେବେଳେ ପବନର ବେଗ ଥିବ। କିନ୍ତୁ ସନ୍ଧ୍ୟା ବେଳକୁ 25 ତାରିଖ ଇଏ ବେଗ କମି ଆସିବ ଏବଂ ପାଖାପାଖି ଇଏ ବେଗ ପବନର ରହିବ 70ରୁ 80 କିଲୋମିଟର, କାହିଁକିନା ସେତେବେଳକୁ ବାତ୍ୟାର ପ୍ରଭାବ ଧୀରେ ଧୀରେ ମଧ୍ୟ କମି ଆସିବ। ସମ୍ଭାବ୍ୟ ବାତ୍ୟାରେ ଅଧିକ ପ୍ରଭାବିତ ହୋଇପାରେ ଉତ୍ତର ଓଡ଼ିଶା। ଏଥର ଦକ୍ଷିଣ ନୁହେଁ, ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବ ଏବଂ ପୁରୀରୁ ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲାରେ ବେଶୀ ପ୍ରଭାବ ଦେଖାଇପାରେ ଏ ସାମୁଦ୍ରିକ ଝଡ଼ ଦାନା।
ଆଜି ସକାଳେ ଏହା ଅବପାତରେ ପରିଣତ ହୋଇଛି। ଏହା ପାଖରେ ବର୍ତ୍ତମାନ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି। ଧୀରେ ଧୀରେ ଏହା ଗଭୀର ଅବପାତରେ ଆଜି ପରିଣତ ହେବ ଏବଂ ଆସନ୍ତାକାଲି ସକାଳ ପାଖାପାଖି ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ପୂର୍ବାନୁମାନ କରାଯାଉଛି। ତାପରେ ପୁଣି ଏହାର ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରହିବ। 24 ତାରିଖ ସକାଳେ ଏହା ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ ଉତ୍ତର ବଙ୍ଗୋପସାଗରରେ ଏବଂ ସେହି 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଅତିକ୍ରମ କରିବାର ସମ୍ଭାବନା ରହିଛି ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ। ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି। ପୁରା ଯେଉଁ ଏରିଆରେ ଯେଉଁଠି ଅଧିକ ପ୍ରଭାବ ପଡ଼ିବ ସେ ଏରିଆ ହେଉଛି ପୁରୀରୁ ପଶ୍ଚିମବଙ୍ଗ ଉପକୂଳ ପର୍ଯ୍ୟନ୍ତ, ଅର୍ଥାତ୍ ପୁରୀ ଜିଲ୍ଲାଠାରୁ ଆରମ୍ଭ କରିକି ଆପଣ 24 ପ୍ରଗଣା ଜିଲ୍ଲା ପର୍ଯ୍ୟନ୍ତ ବର୍ଷା, ପବନ, ସାମୁଦ୍ରିକ ଜୁଆର ଇତ୍ୟାଦି ରହିପାରେ। କିନ୍ତୁ ସବୁଠୁ ଅଧିକ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରଭାବ ରହିବ ଏବଂ ବାଂଲାଦେଶର ୱେଷ୍ଟବେଙ୍ଗଲର ଯେଉଁ ଜିଲ୍ଲା ସବୁ ଉପକୂଳବର୍ତ୍ତୀ ରହିଛି ଅଧିକ ରହିବ ଏବଂ ବର୍ଷା ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଅଳ୍ପ କେତେ ଜାଗାରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ମଧ୍ୟ ହୋଇପାରେ। ସେଇ ଯେଉଁ 20ରୁ 30 ସେଣ୍ଟିମିଟର ବର୍ଷା ପ୍ରାୟତଃ ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି ସେଟା ହେବାର ସମ୍ଭାବନା ରହିଛି।
ଚାନ୍ଦବାଲିରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆପଣ ଯେତେବେଳେ ଚାନ୍ଦବାଲିରେ ପହଞ୍ଚି ସାରିଛନ୍ତି ଏବଂ କୁହାଯାଉଛି ବାତ୍ୟା ମଧ୍ୟ ଉତ୍ତର ଓଡ଼ିଶାକୁ ହିଁ ଅଧିକ ହିଟ୍ କରିବ, ତ ଚାନ୍ଦବାଲିରେ କେମିତି ପ୍ରସ୍ତୁତି?
ଦେଖନ୍ତୁ ରାଜଶ୍ରୀ, ଆପଣ ଯାହା ସୂଚନା ମଧ୍ୟ ଦଉଥିଲେ ଯେ ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଭଦ୍ରକ, ବାଲେଶ୍ୱର ଏଇ ଚାରୋଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ତା ସହିତ ଉତ୍ତର ଓଡ଼ିଶା, ଅର୍ଥାତ୍ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଇଏ ଆଦୌ ସବୁଠାରୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଆକୁ ଦୃଷ୍ଟିରେ ରଖି ଲୋକଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଗୋଟେ ସଚେତନତା ଭାବ ଆସିଲାଣି, କାରଣ ପୂର୍ବରୁ ଅନେକ ବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି। ଏଥର ଯେଉଁ ବାତ୍ୟା ଦାନା ଆସୁଛି, ଇଏ ଯେଉଁ ବଳ ଗୋଟଉଛି ବର୍ତ୍ତମାନ ସମୁଦ୍ରରେ ଏବଂ କୁହାଯାଉଛି 24ରୁ 25 ତାରିଖ ଭିତରେ ଇଏ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଏହାର ତୀବ୍ରତା କେମିତି ରହିବ ଏବଂ ଏହାର ପ୍ରଭାବ କେମିତି ରହିବ ତାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଟିକେ ଛନକା ପଶିଲାଣି। ତେବେ ମୋ ସହିତ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ଚାନ୍ଦବାଲି ଅଞ୍ଚଳର, ଆମେ ଦେଖୁଥିଲୁ ତମାମ ଆଜି ଧାମରା, ଚାନ୍ଦବାଲି ଏବଂ ବିଭିନ୍ନ ଯେଉଁ ଏଇ ଆଖପାଖ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଏଠି ତାଳଚୁଆ, ଏସବୁ ଲୋକଙ୍କ ଭିତରେ ଏବେଠାରୁ ଭୟର ବାତାବରଣ ଦେଖାଦେଲାଣି। ତେବେ ମୋ ସହିତ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଆଜ୍ଞା ଆପଣମାନେ ପୂର୍ବରୁ ଅନେକ ବାତ୍ୟା ଦେଖିଥିବେ, ଏଥରକ ପୁଣି ଏକ ବାତ୍ୟା ଯେହେତୁ ଅକ୍ଟୋବର ମାସରେ ଆସୁଛି, ଆକୁ ନେଇ ଆପଣଙ୍କ ଭିତରେ କେମିତି ଭୟ ଏବଂ ତା ସହିତ ଆପଣଙ୍କ କେତେ ଦୂର ସତର୍କତା ଅବଲମ୍ବନ କରିଛନ୍ତି?
ଭୟ ତ ଅଛି, ବାତ୍ୟା ପାଇଁ ସମସ୍ତେ ପ୍ରସ୍ତୁତ ପ୍ରାୟ ଅଛନ୍ତି। ଆଉ ବାତ୍ୟା ନାଁ ହଉଛି ଦାନା। ଦାନା କେତେ ଦୂର କ୍ଷୟକ୍ଷତି କରିବ କଣ କରିବ ସେଟା ଆକଳନ କଲେ ଜଣା ପଡିଯିବ।
ଆଚ୍ଛା, ଆଉ ଗୋଟେ କଥା ମୁଁ ଯାହା ଦେଖୁଛି ଯେ ଆପଣ ପୂର୍ବରୁ ଅତୀତରେ ଅନେକ ଗୁଡ଼ିଏ ବାତ୍ୟା ମଧ୍ୟ ସାମ୍ନା କରିଥିବେ, କିନ୍ତୁ ଏଥରକ ପୁଣି ସେ ଅକ୍ଟୋବର ମାସରେ ଯେତେବେଳେ ବାତ୍ୟା ଆସୁଛି ଆକୁ ନେଇକି ନିଶ୍ଚିତ ଭାବରେ ଆପଣଙ୍କର ପିଲା ଛୁଆ କେମିତି ରହିବେ, ଧନ ଜୀବନକୁ କେମିତି ବଞ୍ଚେଇ ରଖିବେ, ଆକୁ ନେଇ ଚିନ୍ତାରେ ଥାଇପାରନ୍ତି।
ଅକ୍ଟୋବର ମାସ ତ ଓଡ଼ିଶା ପାଇଁ ବାତ୍ୟାର ମାସିଆ, ବାତ୍ୟାର ମାସ ହଉଛି ଅକ୍ଟୋବର ମାସ। ଅକ୍ଟୋବର ଗଲା ପରେ ଓଡ଼ିଶାବାସୀ ନିସ୍ତାର ରହିବେ ଯେ ଆଉ ବାତ୍ୟା ଫାତ୍ୟା ହବ ନାହିଁ, ଇଏ କରିବ ନାହିଁ। ଅକ୍ଟୋବର ନ ଯିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ମନରେ ସବୁବେଳେ ବାତ୍ୟା ଭୟ ଥାଏ।
ଏ ଭୟ ମଧ୍ୟ ଏବେ ବି ସୁଦ୍ଧା ଆପଣଙ୍କ ମନରୁ ଯାଇନି।
ଅକ୍ଟୋବର ନ ଯିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ମନରୁ ବାତ୍ୟା ଭୟ ଯିବନି।
ଯାହା ଆପଣ ଶୁଣୁଥିଲେ ଯେ ଆମେ ମଧ୍ୟ ଆଜି ଦେଖିଲୁ ସମୁଦ୍ର ଅଶାନ୍ତ ରହିଛି। ଧାମରାରେ ଯୋଉ ଜେଟିରେ ଆମେ ଦେଖିଲୁ ବହୁ ମାତ୍ରାରେ 253ରୁ ଯୋଉ ରେଜିଷ୍ଟ୍ରେସନ ହେଇଛି ବୋଟ୍, ସେଗୁଡ଼ିକ ମଧ୍ୟ କୂଳକୁ ଆସି ଲାଗିଛି। ଏବଂ ଆମେ ସେ ଜାଗାରେ ଉପସ୍ଥିତ ଥିବା ସମୟରେ ମଧ୍ୟ ଆମେ ଦେଖିଲୁ ଦୀଘାରେ ଏକ ବୋଟ୍, ସେଇଠାରେ ଯେହେତୁ ସମୁଦ୍ର ଅଶାନ୍ତ ରହିଥିଲା ଏବଂ କୂଳରେ ଯେତେବେଳେ ଛିଡ଼ା ହେଇଥିବା ସମୟରେ ମଧ୍ୟ ପାଣିରେ ପାଣି ପଶିବା ପରେ ସେ ଡଙ୍ଗାଟି ବା ବୋଟ୍ଟି ସମ୍ପୂର୍ଣ୍ଣ ରୂପେ ପାଣି ଭିତରେ ବୁଡ଼ି ଯାଇଥିଲା। ସୌଭାଗ୍ୟବଶତଃ ତା ଦେହରେ ଥିବା 11 ଜଣ ମତ୍ସ୍ୟଜୀବୀଙ୍କ ଭିତରୁ 7 ଜଣ ଉଦ୍ଧାର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ମେରାଇନ୍ ପୋଲିସ ସେଠାରେ ପହଞ୍ଚି ଘଟଣାସ୍ଥଳରେ ତୁରନ୍ତ ଲୋକଙ୍କୁ ଉଦ୍ଧାର କରିଥିଲା। ତେବେ ମୋ ସହିତ ଆପଣ ଦେଖୁଥିବେ ଏଇ ଯୋଉ ସମୁଦ୍ର କୂଳିଆ ଅଞ୍ଚଳ ଲୋକମାନଙ୍କ ଭିତରେ ଯୋଉ ଭୟ ଥାଏ, ଯୋଉ ଭୟର ବାତାବରଣ ଥାଏ, ତା ଭିତରେ ମଧ୍ୟ ଲୋକମାନେ ଯେହେତୁ ବାତ୍ୟା ସହିତ ଜଡ଼ିତ, ସମୁଦ୍ର ସହିତ ଜଡ଼ିତ, କିଛି ନା କିଛି ଲୋକଙ୍କ ଭିତରେ ଏ ଭୟ ମଧ୍ୟ ଦୂର ହେଇଛି। କାରଣ ଆମେ ଯେତେ ବଡ଼ ବାତ୍ୟା ଆସୁନା କାହିଁକି ତାକୁ ଆମେ ପ୍ରତିହତ କରିବା ଏବଂ ତାକୁ କେମିତି ସାମ୍ନା କରିବା, ଇଏ ଲୋକଙ୍କ ଭିତରେ ମଧ୍ୟ ଗୋଟେ ମାନେ ସଜାଗ ଭାବ ଥାଏ। ଆଜ୍ଞା, ଆପଣଙ୍କ ଅଞ୍ଚଳ ଆମେ ଦେଖିଥାଉ, ଆପଣଙ୍କ ଗାଁଟା କୋଉଠି କହୁଥିଲେ?
ଗୁଆଳିଆ।
ଗୁଆଳିଆ ଅଞ୍ଚଳ ଆମେ ଦେଖିଛୁ ପୂର୍ବରୁ ଯେତେ ଥର ବନ୍ୟା ଆସିଛି ବା ବାତ୍ୟା ହେଇଛି ସବୁଠାରୁ ଅଧିକା ପ୍ରଭାବିତ ହେଇଥାଏ। ଏଥରକ ଯୋଉ ବାତ୍ୟା ଆସୁଛି ଦାନା, ଏ ଦାନାକୁ କେମିତି ଆପଣ ସାମ୍ନା କରିବେ?
ଆମେ ତ 99 ମସିହା ବାତ୍ୟା ସାମ୍ନା କରିଛୁ, ଆହୁରି ଅନେକ ବହୁତ ବାତ୍ୟା ସାମ୍ନା କରିଛୁ। ଏ ଦାନା ଏଥର ଆମେ ଜାଣିବୁ 24 ତାରିଖରେ ତ ତାର କ'ଣ ଦେଖେଇବୁ, ଏବେ ତ କିଛି ଜଣା ପଡୁନି। ତାପରେ ଆମେ ଯାଇକି ଯାହା କରିବୁ ରହିବୁ।
ଦେଖିଛୁ ଆପଣଙ୍କ ଅଞ୍ଚଳ ଯେତେବେଳେ ସମୁଦ୍ର କୂଳିଆ ଅଞ୍ଚଳ, କାରଣ ବିଶେଷ କରି ଅଧିକାଂଶ ଲୋକ ଆପଣମାନେ ସମୁଦ୍ର କୂଳରେ ହିଁ ଆପଣଙ୍କ ଗାଁ ଗଣ୍ଡା ଘର ଦ୍ୱାର ରହିଛି। ପିଲା ଛୁଆଙ୍କୁ ନେଇକିନା ସତର୍କତାମୂଳକ ଭାବରେ ଆପଣ ପ୍ରଶାସନ କହୁଛି ଆଗୁଆ ବାତ୍ୟା ଆଶ୍ରୟସ୍ଥଳ ହଉ, ସ୍କୁଲ ଘର ହଉ, ନିରାପଦ ସ୍ଥାନକୁ ଯିବା ପାଇଁ କୁହାହଉଛି। ସେଥିପାଇଁ କେତେ ଦୂର ପ୍ରସ୍ତୁତ ହେଇସାରିଲେଣି?
ସାର୍, ଯେଉଁଠି ଗଭର୍ଣ୍ଣମେଣ୍ଟ ଆମକୁ ରଖିବେ, ଆମେ ତ ନଦୀ କୂଳିଆ ଲୋକ ନା, ସବୁବେଳେ ହିଁ ବାତ୍ୟାର ଆମେ ସମ୍ମୁଖୀନ ହବୁ। ଯୋଉଠି ରଖିବେ ଆମେ ସେଇ ଜାଗାରେ ରହିବୁ। ଆଉ
କିନ୍ତୁ ମନରେ ଭୟ ଏବେଠାରୁ ଅଛି ନା ନାହିଁ?
ଭୟ ଅଛି, ବହୁତ ଅଛି।
ଆଜ୍ଞା, ଆପଣ କେମିତି ବାତ୍ୟାକୁ ନେଇକି କେତେ ଆତଙ୍କିତ, କେତେ ଭୟଭୀତ?
ବହୁତ ଆତଙ୍କିତ, ବହୁତ ଆତଙ୍କିତ ଆଜ୍ଞା, ବହୁତ ଆତଙ୍କିତ। ବାକି ଆମେ ତ ଅପେକ୍ଷାରେ ଅଛୁ, 24 ତାରିଖ ଆସିଲେ ଯାହା ସାମ୍ନା କରିବା ଆମେ।
କିନ୍ତୁ ସମସ୍ତଙ୍କ ମନରେ ମଧ୍ୟ ସେଇ ଗୋଟିଏ କଥା ଯେ 24 ତାରିଖ ଏବଂ 25 ତାରିଖ ସକାଳ, କାରଣ ଏଇ ଯୋଉ ସମୟରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି ବାତ୍ୟା ଦାନା, ଦାନାର ପ୍ରକୋପ କେମିତି ରହିବ, ତୀବ୍ରତା କେମିତି ରହିବ, ଏହାର ପ୍ରଭାବ କେତେ ଦୂର ରହିବ ସ୍ଥଳଭାଗରେ, ତାକୁ ନେଇ ଲୋକଙ୍କ ଭିତରେ ଏବେଠାରୁ ଆପଣ ଦେଖିବେ ଛନକା ରହିଛି। କିନ୍ତୁ ଯୋଉ କଥା ପାଣିପାଗ ବିଜ୍ଞାନୀ କହୁଛନ୍ତି ଯେ 100ରୁ 120 କିଲୋମିଟର ବେଗରେ ପବନ ଛୁଇଁବ ଯେତେବେଳେ ସ୍ଥଳଭାଗ ସେ ଛୁଇଁବାକୁ ଯିବ ବା ଅତିକ୍ରମ କରିବ, ଠିକ ସେହି ସମୟରେ ଆକୁ ଦୃଷ୍ଟିରେ ରଖି ଏବେଠାରୁ ଲୋକଙ୍କ ଭିତରେ ମଧ୍ୟ ସଚେତନତା ଆସିବା ନିହାତି ଜରୁରୀ। ମଧ୍ୟ ଆମେ ଲୋକଙ୍କୁ ସେ
ଏବଂ ସେଥିପାଇଁ ରଶ୍ମିରଞ୍ଜନ, ଯଦି ଆମେ ଦେଖିବା ତେବେ ପ୍ରଶାସନ ତ ତୟାର ଅଛି, ପ୍ରଶାସନ ମଧ୍ୟ ନିଶ୍ଚିତ ରୂପେ ଡାକବାଜି ଯନ୍ତ୍ରରେ ଘୋଷଣା କରୁଥିବ, ଲୋକଙ୍କୁ ସଚେତନ କରୁଥିବ, କିନ୍ତୁ ଲୋକମାନେ ଭୟଭୀତ ଆଉ ବିଚଳିତ ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେତେବେଳେ ଆପଣଙ୍କୁ ସେମାନେ ପ୍ରତିକ୍ରିୟା ଦେଉଥିଲେ ରଶ୍ମିରଞ୍ଜନ, ଯେ ପୁଣି ଅକ୍ଟୋବର, ପୁଣି ବାତ୍ୟା, ପୁଣି ମନରେ ଛନକା ମଧ୍ୟ ପଶୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। କିନ୍ତୁ ବାରମ୍ବାର ଆମେ ଲୋକଙ୍କୁ ମଧ୍ୟ ଏହି ଅପିଲ କରିବୁ ଯେ ଭୟ କରିବାର କୌଣସି କାରଣ ନାହିଁ। ଏ ସୁପର ସାଇକ୍ଲୋନିକ୍ ଷ୍ଟର୍ମ ନୁହେଁ, ଇଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ରାଜ୍ୟ ସରକାର ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ଆପଣମାନେ ମଧ୍ୟ ସେଇ ତାରିଖ ଗୁଡ଼ିକ ଖାସ କରି 23, 24, 25 ନିଜେ ନିଜକୁ ସୁରକ୍ଷିତ ଜାଗାରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଭୟ ଆଉ ବିଚଳିତ ଠାରୁ ଦୂରରେ ରହି କିଭଳି ଭାବେ ସେଫ୍ ଜୋନ୍ରେ ରହିବେ ସେ ପ୍ରଚେଷ୍ଟା କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଲୋକେ କହୁଛନ୍ତି ଅକ୍ଟୋବର ଯାଇନି, ବାତ୍ୟାର ଭୟ ବା କେମିତି ଯିବ, କିନ୍ତୁ ବୋଧ ହୁଏ ଓଡ଼ିଶା ଏକ ଏମିତି ଜିଲ୍ଲା ଯେଉଁଠି ମେରେ ବାତ୍ୟା ଆସିଛି, ସେପ୍ଟେମ୍ବରରେ ବାତ୍ୟା ଆସିଛି, ଅକ୍ଟୋବରରେ ଆସିଛି ଏବଂ ସେଇଥିପାଇଁ ବାତ୍ୟା ପ୍ରବଣ ରାଜ୍ୟ ମଧ୍ୟ ଓଡ଼ିଶାକୁ କୁହାଯାଏ ଏବଂ ବାତ୍ୟାର ଆମ ରାଜ୍ୟରେ ଯେ କୌଣସି ସମୟ ନାହିଁ ଏହା କହିଲେ ମଧ୍ୟ ଭୁଲ ହେବ ନାହିଁ। ସେ ଯାହା ବି ହେଉ, ଅକ୍ଟୋବର 1999 ପରେ ଏବଂ ଖାସ କରି ତିତଲି ପରେ ଏକ ଏଭଳି ମାସ ଯେତେବେଳେ ଲୋକଙ୍କ ଭିତରେ ମଧ୍ୟ ଡର ଥାଏ ଯେ ପୁଣି ବାତ୍ୟା ଆସିବନି ତ, ଏବଂ ପୁଣି ଏଇ ଅକ୍ଟୋବରରେ ବି ବାତ୍ୟା ଆସିବାକୁ ଯାଉଛି ଦାନା, ଯାହା 24 ତାରିଖ ବିଳମ୍ବିତ ରାତି କିମ୍ବା 25 ସକାଳେ ହିଟ୍ କରିବ ଓଡ଼ିଶାକୁ।